ଯାତ୍ରାର 60% କଳାକାର ହେଉଛନ୍ତି କୁକୁର, ଚୋର, ଟାଉଟର, ଖଣ୍ଟ, ତସ୍କର, ଧପ୍ପାବାଜ। ହାତ ଯୋଡ଼ିକି କୁକୁର ଭଳିଆ ବାବୁ ଦରମା ଟିକେ ଦିଅନ୍ତୁ। ଯଦି ସେମାନେ କୁକୁର ନୁହେଁ, ତାହେଲେ ସେମାନେ ଦେହକୁ କାହିଁ ନେଉଛନ୍ତି, ଏତେ ରିଆକ୍ଟ କାହିଁ କରୁଛନ୍ତି? ମୁଁ କାହ୍ନା ବାବୁଙ୍କୁ ଖାଲି ଗୋଟିଏ କଥା ପଚାରି, କାହ୍ନା ବାବୁ, ଆପଣ କ'ଣ କୁକୁର?
ଏଇ ଯୋଉ ବାପା, ପୁଣି ଥରେ କଣ୍ଟ୍ରୋଭର୍ସି ଯାତ୍ରାକୁ ଦେଖିବାକୁ ମିଳିଲାଣି। ଜଣେ ପ୍ରଯୋଜକ କଳାକାରକୁ ନେଇ ଏଭଳି ଅରୁଚିକର ବୟାନ ଦେଲେ, କୁକୁର ବୋଲି ସମ୍ବୋଧିତ କଲେ। ଆପଣ ବି ଜଣେ ପ୍ରଯୋଜିକା, ଆପଣଙ୍କ ପାର୍ଟିରେ ଅନେକ କଳାକାର କାମ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଏଇ ପ୍ରଯୋଜକଙ୍କର ଏଭଳି ବୟାନକୁ?
ମୁଁ ବା କହିଥିଲି, ଗୋଟେ ଦୃଷ୍ଟିରୁ ବହୁତ ଭଲ ଏବଂ ଗୋଟେ ଦୃଷ୍ଟିରୁ ବି ଭୁଲ ମଧ୍ୟ। ଗୋଟେ ଦୃଷ୍ଟିରୁ ଭଲ କ'ଣ, ପ୍ରକୃତରେ ସତରେ ସେମାନେ ସେଇଆ। ମୁଁ ବି କହିବି, କାରଣ ମୋ ଅନୁଷ୍ଠାନରେ ବି କିଛି କଳାକାର ଥିଲେ ଯେଉଁମାନେ ମୋତେ ବି ଏମିତି କରିଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ଭୁଲ ଏଇଆ ଯେ ଯାତ୍ରାରେ ସମସ୍ତେ ସେଇଆ ନୁହନ୍ତି। ମୁଁ ବି କହୁଛି 60% ହେଉଛନ୍ତି, ଯଦି ସେଇଭଳିଆ ଥିବେ, 40% ଭଲ ଅଛନ୍ତି।
କିଛି କଳାକାର ଭଲ, କିଛି କଳାକାର ଖରାପ।
ମୁଁ ଯାହା କ୍ଷୀରୋଦ ସାର୍ଙ୍କର ବାଇଟଟା ଦେଖିଥିଲି, ସେ ତ କହିନାହାନ୍ତି ଯାତ୍ରା ଜଗତର ସବୁ କଳାକାର ସେ ଆସି କହିଛନ୍ତି। କଳାକାର ମାନେ ତା ମାନେ ସେ 2 ଜଣ ବି ଥିବେ, 3 ଜଣ ବି ଥିବେ। ଯାତ୍ରା ଜଗତରେ ହଜାର ହଜାର କଳାକାର ଅଛନ୍ତି। ତା ଛଡ଼ା ଆଉ ଗୋଟେ କଥା, ଗୋଟେ ଘରର ମୁରବୀ କିଏ? ବାପା। ଯାତ୍ରା ପାର୍ଟିର ମୁରବୀ କିଏ?
ପ୍ରଯୋଜକ, ମାଲିକ।
ମାଲିକ। ଯଦି ମାଲିକ ମାନଙ୍କ ପାଖରେ ମାନେ ହାତ ଯୋଡ଼ିକି କୁକୁର ଭଳିଆ ବାବୁ ଦରମା ଟିକେ ଦିଅନ୍ତୁ, ଯଦି ଏମିତି ସେ କହିପାରୁଛନ୍ତି, ତାହେଲେ ଯଦି ଗୋଟେ ପ୍ରଯୋଜକ ବାପ ହିସାବରେ ଯଦି କାହାକୁ କହିଲା ଯେ ସେମାନେ କୁକୁର, ତାହେଲେ ଅସୁବିଧା ରହିଲା କୋଉଠି? ଆଉ ବାକି ରହିଲା ଯେଉଁମାନେ ଦେହକୁ ନେଇଛନ୍ତି, ସେମାନେ କ'ଣ କୁକୁର? ଯଦି ସେମାନେ କୁକୁର ନୁହେଁ, ତାହେଲେ ସେମାନେ ଦେହକୁ କାହିଁ ନେଉଛନ୍ତି, ଏତେ ରିଆକ୍ଟ କାହିଁ କରୁଛନ୍ତି? ତା ମାନେ ସେମାନେ ସେଇଆ, ସେଥିପାଇଁ ସେମାନେ ଏମିତି ଉତ୍ପାତ ହେଉଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଉତ୍ପାତ ହେଉଛନ୍ତି।
ମୋଟାମୋଟି ଭାବେ କ୍ଷୀରୋଦ ବାବୁ ଭୁଲ କରିଛନ୍ତି ନା ଠିକ କରିଛନ୍ତି?
ମୁଁ କହିବି ଗୋଟେ ଦୃଷ୍ଟିରୁ ଠିକ କରିଛନ୍ତି। କାରଣ ଇଏ ଯାତ୍ରାର 60% କଳାକାର ହେଉଛନ୍ତି ସେଇଆ। ମୁଁ କହୁଛି ରାଣୀ ପଣ୍ଡା, ଯାତ୍ରାର 60% କଳାକାର ହେଉଛନ୍ତି କୁକୁର, ଚୋର, ଟାଉଟର, ଖଣ୍ଟ, ତସ୍କର, ଧପ୍ପାବାଜ।
କୋଉ କୋଉ କଳାକାର ଏଇ ପ୍ରକ୍ରିୟାରେ ସାମିଲ, ଆପଣ ଯୋଉ କଥା କହିଲେ?
ଅଛନ୍ତି, କିଛି ବଡ଼ କଳାକାର ଅଛନ୍ତି, କିଛି ଛୋଟ କଳାକାର ଅଛନ୍ତି। ଛୋଟ ମାନେ ଜୁନିୟର କଳାକାର ବି କିଛି ଅଛନ୍ତି, ବଡ଼ ବଡ଼ କଳାକାର ମାନେ ବି କିଛି ସେଥିରେ ସାମିଲ ଅଛନ୍ତି, ଯେଉଁମାନେ ଅତି ଭଦ୍ରଚୋଦା ହେଇକି ରହିଯାଉଛନ୍ତି, ମାର୍କେଟକୁ ବାହାରି ପାରୁନାହାନ୍ତି, ବାହାରୁନାହାନ୍ତି। ଜାଣିଲେ ପୁଣି ମଇଦାନକୁ ଆମେ ଆସିଲେ ପୁଣି ଗୋଟେ ଆମକୁ ଇଏ କରିବାକୁ ପଡ଼ିବ, କଣ୍ଟ୍ରୋଭର୍ସିରେ ପଶିବାକୁ ପଡ଼ିବ। ଆଲୋଚକ ଆପଣା ମତ ଆପେ ରଖି ସେମାନେ ଚୁପଚାପ ବଇଛନ୍ତି, ଆଉ ଯେଉଁମାନେ ଟିକେ ଉତୁପାତିଆ ସେ ଟିକେ ଫଡ଼ ଫଡ଼ ହେଉଛନ୍ତି।
ମ୍ୟାଡ଼ାମ, କଳାକାରଙ୍କୁ ରାତି ନିଶାଚର, ଦିନର କୁକୁର ବୋଲି ସମ୍ବୋଧିତ କରିବା, ଆପଣ ତ କହୁଛନ୍ତି ଏକ ପ୍ରକାର ଠିକ ମଧ୍ୟ ସେ କରିଛନ୍ତି, କିନ୍ତୁ ଦୁଇ ଜଣ ପ୍ରଯୋଜକଙ୍କୁ ନେଇ ମଧ୍ୟ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଏମାନେ ଯାତ୍ରା ପାର୍ଟି ମାଲିକମାନଙ୍କୁ ଅସୁବିଧାରେ ପକାଉଛନ୍ତି, କଳା ଜଗତକୁ ନଷ୍ଟ କରୁଛନ୍ତି। ଆପଣ କେମିତି ଦେଖିବେ ଏ ବୟାନ?
ପ୍ରଥମ କଥା ହେଉଛନ୍ତି, ଯୋଉ ଦୁଇ ଜଣ ମାଲିକଙ୍କ କଥା ଉଠିଛି, ପ୍ରଥମ ତ ହେଉଛନ୍ତି କାଳିଆ ସାର୍। ସେ ବହୁତ ପଇସାବାଲା ମାଲିକ, କିନ୍ତୁ ଭଦ୍ର ସିଏ। ହଁ, ବେଳେବେଳେ ତାଙ୍କ ଡିସିସନ ଗୁଡ଼ାକ ଭୁଲ ହେଇଯାଉଛି। ଯାହାଙ୍କର ଔକାତ 10 ଲକ୍ଷ, ସେ ତାଙ୍କୁ ଦେଇଛନ୍ତି 60 ଲକ୍ଷ। ଆଉ ବାକି ରହିଲା ଆମ ଚିଙ୍ଗୁଡ଼ି ବେପାରୀ। ହଁ, ସିଏ ବ୍ରାହ୍ମଣ କୂଳରେ ଜନ୍ମ ସତ, ଉପରକୁ ସେ ଦେଖାଯାଆନ୍ତି ଭାରି ଭଦ୍ର, ମତେ ଫିଲ୍ ହୁଏ ଉପରକୁ ଦେଖା ଭାରି ଭଦ୍ର, କିନ୍ତୁ ତାଙ୍କର ଏତେ ସୁନ୍ଦର ମାର୍ଜିତ ଚୈତି ଚିକଣ କଥା ସଂସାରକୁ ପୁରା ମୋହିତ କରିଦିଏ, ବୁଝିଲେ ନା ନାଇଁ? ସିଏ ବି ସେଇଆ, ମୋର ଘନିଷ୍ଠ ବନ୍ଧୁ। ଆଜି ଦୈତାରୀ ପଣ୍ଡା ଏତେ ବର୍ଷର ପୁରୁଣା ଭେଟେରାନ ଅଭିନେତା ହେଇକି ବି ସିଏ ଯୋଉଠି ନଉଛି 30 ଲକ୍ଷ, 35 ଲକ୍ଷ, ବର୍ତ୍ତମାନ ଆମର ମୋ ବନ୍ଧୁ ପୀୟୂଷ ବର୍ତ୍ତମାନ ସେ ଅନୁଷ୍ଠାନରୁ ନଉଛି କୋଟିଏ 10 ଲକ୍ଷ, 20 ଲକ୍ଷ ପାଖାପାଖି। ଏଗୁଡ଼ା ଦଉଛି କିଏ? ମାଲିକମାନେ ହିଁ ଦଉଛନ୍ତି। ଯିଏ ଭାଇରାଲ ହେଲା ତାକୁ ଦିଆଯିବ। ମୁଁ ବି ଦିନ ଥିଲା ଯେତେବେଳେ ବିଗତ ଦିନରେ ଅନ୍ୟ ଅନୁଷ୍ଠାନରେ କାମ କରୁଥିଲି, ମତେ ବି ମାଲିକମାନେ ରାଣୀ ପଣ୍ଡା ଭାଇରାଲ ତ ଅଫର ନାଇଁ ଦେଇଛନ୍ତି ପଇସା, ହଁ ଦେଇଛନ୍ତି, ମୁଁ ବି କାମ କରିଛି। ଇଏ ସଂସ୍ଥା ଚାଲିଛି, ଚାଲିବ ମଧ୍ୟ।
ଆପଣ ଜଣେ ପ୍ରଯୋଜିକା ହିସାବରେ କହିଲେ ହୁଏତ ପ୍ରଯୋଜକ ଏପରି କରି ଠିକ କରିଛନ୍ତି, କିନ୍ତୁ ଆପଣ ଜଣେ ବି ଅଭିନେତ୍ରୀ, ଯେତେବେଳେ ଆପଣଙ୍କୁ ମଧ୍ୟ ଏ କଥାଟି ବାଧିଥିବ, ହୃଦୟ ପାଇଁ ଗ୍ରହଣୀୟ ହୋଇନଥିବ କେବେ ବି।
ମତେ କେବେ ବାଧିବନି ଆଜ୍ଞା, କାହିଁକିନା ମୁଁ ଜାଣିଛି ମୁଁ କୁକୁର କି କୁକୁରୀ ନୁହେଁ। ମୁଁ କାହିଁ ଦେହକୁ ନେବି? ମୁଁ ମୋ ଜାଗାରେ ଠିକ ଅଛି। ମାଲିକଟି ଯେତେବେଳେ କହିଲା ଏଇ କଥାଟା, ସେ କହିଲା କି ଯେ ତୁ ଏଇଆ, ତୁ ସେଇଆ, ତୁ ସେଇଆ, ଯାତ୍ରା ଜଗତର ସବୁ କଳାକାର କୁକୁର ବୋଲି କହିଛନ୍ତି କି? ଆଉ ଅନ୍ୟମାନେ ତ ଦେହକୁ ନେଉନାହାନ୍ତି, ଆଉ ବାକି କାହିଁ ଦେହକୁ ନେଉଛନ୍ତି?
କଳାକାର ସଂଘ ମଧ୍ୟ ଘୋର ବିରୋଧ କଲାଣି। ସେପଟେ କିଛି କଳାକାର ମଧ୍ୟ ଭିଡିଓ ବାର୍ତ୍ତା ଜାରି କରି ଏନେଇ ସ୍ପଷ୍ଟୀକରଣ ରଖିଲେନି। ଗୋଟିଏ କଳାକାରଙ୍କ କଥା କହିଲେ କାହ୍ନା ସ୍ୱାଇଁ, ଯିଏ ରହିଛନ୍ତି ଶ୍ରୀମନ୍ଦିରର ଅଭିନେତା, ସେ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି ଏହି ବୟାନକୁ। କାହ୍ନା ସ୍ୱାଇଁଙ୍କ ଏଭଳି ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ବିନା ସଂଘରେ ଯାଉଛି। ବାକି ରହିଲା ଯୋଉ ଆପଣ ପଚାରିଲେ ଯେ କାହ୍ନା ବାବୁ ଯୋଉ ତାଙ୍କର ମନ୍ତବ୍ୟ ରଖିଛନ୍ତି, ମୁଁ କାହ୍ନା ବାବୁଙ୍କୁ ଖାଲି ଗୋଟିଏ କଥା ପଚାରି, କାହ୍ନା ବାବୁ ଆପଣ କଣ କୁକୁର? ଆପଣ କୁକୁର କି?
ତେବେ ସେମାନଙ୍କୁ ଯଦି ପ୍ରଯୋଜକ ଏମିତି କହିବେ, ଯେଉଁ ପ୍ରଯୋଜକ କଳାକାରଙ୍କ ପାଇଁ ପଇସା ପାଉଛି, ସେଇ ପ୍ରଯୋଜକ କଳାକାରଙ୍କୁ କହିଲେ କଳାକାରମାନେ ତ ସ୍ୱର ଉଠାଇବା ସ୍ୱାଭାବିକ।
ଆଜ୍ଞା, ଖାଲି କଳାକାର, ଆମେ ଖାଲି ଯାତ୍ରା କଳାକାରକୁ କଳାକାର କହିବନି। ଆମେ ଟୋଟାଲ ଓଡ଼ିଶା ମାର୍କେଟରେ, ରାଜ୍ୟ ବାହାରେ, ରାଜ୍ୟ ଭିତରେ ବି ଯେତେ କଳାକାର ଅଛନ୍ତି, ସମସ୍ତେ ଗୋଟେ ଗୋଟେ କଳାକାର। ଆଉ ସମସ୍ତେ ବି ଯେଯାହା ଯେଯାହାର ଜୀବନରେ ଖଟଣି ଖଟୁଛନ୍ତି। ଯାତ୍ରା କଳାକାର ତାଙ୍କ ଇଏରେ ଖଟୁଛନ୍ତି, ମେଲୋଡି ହଉ, ଦାସକାଠିଆ ହଉ, ପାଲା ହଉ, ଯେକୌଣସି କଳାକାର, ଗୋଟେ ଆର୍ଟ ପ୍ରିଣ୍ଟର, ଯେଉଁମାନେ ଆର୍ଟ ବି ପ୍ରିଣ୍ଟ କରୁଛି, ସିଏ ବି ଏକ ପ୍ରକାର କଳାକାର, ସିଏ ବି କଳା ପରିବେଷଣ କରୁଛି। ହଁ, ଏଇଆ ସମସ୍ତଙ୍କର ଷ୍ଟ୍ରଗଲ ଲାଇଫ ଅଲଗା ଅଲଗା ଅଛି। ଯାତ୍ରା କଳାକାରଙ୍କର ଗୋଟିଏ ଦୁଃଖଟା ଗୋଟେ ଏଇଆ ଯେ ସେମାନେ ଘର ଦୁଆର ଛାଡ଼ିକି ଆସିକି ମାଲିକଙ୍କ ପାଖରେ ଏଗ୍ରିମେଣ୍ଟ କରି ମୁଣ୍ଡ ବିକିକିରି କାମ କରନ୍ତି। ଯଦି ତମେ ନିହାତି ସ୍ୱାଭାବିକ କଥା, ଗୋଟେ କର୍ମଚାରୀ ଯେତେବେଳେ ଆସି କାମ କରିବ, ମୁଣ୍ଡ ବିକିଲେ ତ କାମ କରିବ ନା, ମୁଣ୍ଡ ନ ବିକିଲେ କେମିତି କାମ କରିବ?
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ, କାଲି ତ ପ୍ରଯୋଜକ ଏଇ ବୟାନ ରଖିଲେ, ସହ ପ୍ରଯୋଜକ ଯିଏ ରହିଛନ୍ତି କବିରାଜ ସ୍ୱାଇଁ ସ୍ୱର୍ଣ୍ଣମହଲ, ସେ ମଧ୍ୟ ସାମ୍ନାକୁ ଆସି ନିଜ ଭାଇର ମନ୍ତବ୍ୟକୁ ସମର୍ଥନ ଦେଲେ, ପରୋକ୍ଷରେ କଳାକାରଙ୍କୁ ମଧ୍ୟ ସମାଲୋଚନା କଲେ। ଏଭଳି କରିବା ପୁଣି ଯୁକ୍ତିଯୁକ୍ତ ଥିଲା? କାରଣ ଭାଇ ଜଣେ କଣ୍ଟ୍ରୋଭର୍ସିକୁ ଆସିଛନ୍ତି, ପୁଣି ଥରେ ତାଙ୍କ ଭାଇ ଏହାର ସ୍ପଷ୍ଟୀକରଣ ରଖୁଛନ୍ତି ପୁଣି କଳାକାରଙ୍କୁ ନିନ୍ଦିକି।
ମୁଁ କହିବି ତାଙ୍କ ଭାଇ ହଉ କି ଅଦର ଯିଏ ବି ହୁଅନ୍ତୁ, ଏଇଭଳି ମନ୍ତବ୍ୟ ଯିଏ ଦେବ, ମତେ ଲାଗୁଛି ରାଣୀ ପଣ୍ଡା ଭାଇ ଠିକ ଠିକ। ଆପଣ ମତେ ପଚାରନ୍ତୁ ମୋର ପର୍ସନାଲ ଭ୍ୟୁ, ମୁଁ ବି ଗୋଟେ ଅନୁଷ୍ଠାନ କରିଥିଲି। ଅନ୍ୟ ଯାତ୍ରା ପାର୍ଟି ମାଲିକମାନେ ଜାଗା ବିକିକିରି ଅନୁଷ୍ଠାନ କରୁଛନ୍ତି, କିନ୍ତୁ ମୋ ଘର ବନ୍ଧା ପକେଇ ମୋର ଫିକ୍ସ ଡିପୋଜିଟ୍ ରଖିଥିଲି, ମୋର ସୁନା ଗହଣାକୁ ମୁଁ ବନ୍ଧା ପକେଇକି ଧାର ଉଧାର କରଜ ଦାମ କରିକି ମୁଁ ଯାତ୍ରା କଳାକାରଙ୍କୁ ପୋଷୁଥିଲି। ଯେହେତୁ ମୁଁ ଗୋଟେ କଳାକାର, କିଛି କଳାକାରଙ୍କୁ ପୋଷିବି, କିଛି ଟେକ୍ନିସିଆନକୁ ପୋଷିବି। କିନ୍ତୁ ମୁଁ ପୋଷିବା ବଦଳରେ ମୁଁ ସେଠି ନିଜେ ପୋଷି ହେଇଗଲି। କ'ଣ ନା ମୁଁ ରାତି ରାତି ହାଡ଼ଭଙ୍ଗା ପରିଶ୍ରମ କଲି, କାମ କଲି, କଳାକାରଙ୍କୁ ବଞ୍ଚେଇବା ଚକରେ, କଳାକାରଙ୍କ ପଇସା ଦେବା ଚକରେ ମୁଁ ମୋର ଦୁନିଆଡ଼େ କରଜ ଦାମ ବାକି ବୁକରରେ ଫସିକି ରହିଲି। ଯାହାଠାରୁ କାହାଠାରୁ 50,000 ଆଣିଥିଲି, କାହାଠୁ 20,000, କାହାଠୁ 70,000, କାହାଠାରୁ ଲକ୍ଷେ, କାହାଠାରୁ 70 ଲକ୍ଷ, କାହାଠାରୁ 40 ଲକ୍ଷ, ଏମିତି ମୋର ବାକି ବୁକର ପଡ଼ିଲା। ମୁଁ କଳାକାରଙ୍କ ପଇସା ଦେବି ବୋଲି ସେମାନଙ୍କ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରି ନାହିଁ, ଚୁକ୍ତି ବି କରିପାରି ନାହିଁ। ତାଙ୍କ ଡ୍ରେସ୍ ଆଇରନ୍ ଦିଆ ହେଇନଥିବ, ସେ ସାର୍ଟ ପିନ୍ଧିବେନି, ଫୋପାଡ଼ି ଦେବେ। ଯଦି ମାଛ ଧର କୁହାହେଇଛି 4 ପିସ୍, ତ ଯଦି 4 ପିସ୍ ନ ଦିଆହେଲା, ସେ ସେଦିନ ସେ କ୍ୟାଣ୍ଟିନ୍ ଭିତରେ ପୁରା ହଙ୍ଗାମା କରିବ, ମାନେ ଅଲଗା ପ୍ରକାର। ଯଦି 15 ତାରିଖ ହେଇଥିବ, 15 ତାରିଖରୁ 16 ତାରିଖ ହେଇଗଲା, ମାଲିକର ଯଦି ପଇସା ଦେବା ଢିଲା ହେଲା କି ଲେଟ୍ ହେଲା, ସିଏ ସାଙ୍ଗେ ସାଙ୍ଗେ ବୁଲିକି କହିଦେବେ, ଚାରିଆଡ଼େ ବୁଲି ବୁଲି ଗପିବେ। ଟୋଟାଲ ସେ ଯୋଉଠି ଯାତ୍ରା ପାର୍ଟି ପଡ଼ିଥିବ, ଖଣ୍ଡମଣ୍ଡଳ ବୁଲିକି ଗପିବେ, ହେ ଅମିକେଇ ମାଲିକ ଏଇଆ, ସମକେଇ ମାଲିକ ସେଇଆ, ମୋ ଦ୍ୱାରା ଏଇଟା ହେଉଛି ବିତିଛି, ମୁଁ ଏବଂ ଭୁକ୍ତଭୋଗୀ। ବାକି ରହିଲା ଯୋଉ ଏରିଆକୁ ସେମାନେ ଯିବେ ଯାତ୍ରା କଳାକାର, କାହାର ଗୋଟେ ବଲ ଚୋରେଇ ଦେଇଥିବେ, କାହାର ମାଗଣା ଖାଇ ଦେଇଥିବେ, କମିଟି ବାଲାଙ୍କୁ କ୍ୟାପଚର କରିକି ମାଲିକ ବିରୁଦ୍ଧରେ ଗପିକି କମିଟି ବାଲାଙ୍କ ସାଙ୍ଗରେ ବସିକିରି ମଦ ପାଣି ପିଇକିରି ସେଠି ହଙ୍ଗାମା କରିଥିବେ, କାହାର ସାମାନ୍ୟ କାଚ ଗ୍ଲାସ ବି ଚୋରିକି ନେଇ ଆସିବେ। ଏମାନେ ହେଉଛନ୍ତି କୁକୁର ନୁହଁ, ଏମାନେ କ'ଣ?
ଶେଷ ପ୍ରଶ୍ନ ରହିବ, ଆପଣ ବି ଜଣେ ପ୍ରଯୋଜକ, ଆପଣ ବି ଜଣେ ପ୍ରଯୋଜିକା ଭାବରେ ନିଜ ନାଟ୍ୟ ସଂସ୍ଥା ଚଲାଉଛନ୍ତି, ଆପଣ କଣ ନିଜ କଳାକାରଙ୍କୁ ଏମିତି ବ୍ୟବହାର କରିପାରିବେ? କାରଣ ଆପଣ ବି ଗୋଟେ ବର୍ଷ ହେଲା ଯାତ୍ରା ଲାଇନରେ ପାଦ ଥାପିଛନ୍ତି ନିଜେ ପ୍ରଯୋଜିକା ହିସାବରେ।
ମୁଁ କରିନାହିଁ, କିନ୍ତୁ ମୁଁ ଗଣମାଧ୍ୟମ ସାମ୍ନାରେ କହୁଛି, ଆସନ୍ତା ବର୍ଷଠୁ ମୋର ଏଇଟା ଜାରି ହେବ ଏବଂ ନାଟ୍ୟ ମଣ୍ଡପରେ ଗଲା ବର୍ଷ କିଛି କଳାକାର ଥିଲେ, ମୋତେ ଚିତା କାଟି ଯାଇଛନ୍ତି। ମୋର ଗୋଟେ ଦିନ ପଇସା ଦେବା ଏପଟ ସେପଟ ହେଇଗଲା ବୋଲି ମତେ ତ ଯାହା ଗଲା ବର୍ଷ ଯାହା ଚିତା କାଟି ଯାଇଛନ୍ତି। ଏ ବର୍ଷ ମୋ ଅନୁଷ୍ଠାନକୁ ଯୋଉ କଳାକାର ଭାଇ ଭଉଣୀମାନେ ଆସିବେ, ଯଦି ଭଲରେ ରହିଲେ ବହୁତ ଭଲ, ଖାଇବାକୁ ଦେବି, ପିନ୍ଧିବାକୁ ଦେବି, ଲଗେଇବାକୁ ଦେବି, ପଇସା ବି ଉଚିତ ମୂଲ୍ୟ ଦେବି। ମୋ ସମୟ ଅନୁଯାୟୀ ମୁଁ ଦେବା ପାଇଁ ଚେଷ୍ଟା କରେ। ହଁ, 5 ଦିନ 10 ଦିନ ଲେଟ୍ ହେଇଯାଇପାରେ, କିନ୍ତୁ ଯୋଉ କଳାକାର ଉତ୍ପାତ ହବ, ପୁଅ ପିଲା ହେଲେ ତାର ଗୋଟିଏ ଗୋଡ଼ ହାଣିକି ତା ଘରକୁ ପଠେଇବି, ଝିଅ ପିଲା ହେଲେ ତା ଆଖିରେ ଏସିଡ୍ ମାଡ଼ କରିବି।
ନିହାତି ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଯାତ୍ରା ଜଗତର ପ୍ରଯୋଜିକା ତଥା ଅଭିନେତ୍ରୀ ରାଣୀ ପଣ୍ଡା। ଏହି ବିବାଦ ଉପରେ ସେ ମଧ୍ୟ ନିଜ ମତ ରଖିଛନ୍ତି। କହିଛନ୍ତି, ଯାତ୍ରା ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ ଯେଉଁ ବୟାନ ରଖିଛନ୍ତି ତା ଏକ ପ୍ରକାର ଠିକ୍, ଏକ ପ୍ରକାର ଭୁଲ ମଧ୍ୟ। କାରଣ କିଛି କଳାକାର ଏଭଳି କାର୍ଯ୍ୟ କରୁଛନ୍ତି ଯେଉଁଥିପାଇଁ ସେମାନେ ନିନ୍ଦାର ପାତ୍ର ହେଉଛନ୍ତି। ଏବଂ ଅନ୍ୟପଟେ ନିଜ ନାଟ୍ୟ ସଂସ୍ଥାକୁ ନେଇ କହିଲେ, କିଛି ଅଭିନେତା ଏବଂ କିଛି ଅଭିନେତ୍ରୀ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଆଗାମୀ ଯାତ୍ରା ଋତୁରେ ସେ ଏହାର ଜବାବ ଦେବେ ବା ଯେଉଁ କଳାକାରମାନେ ତାଙ୍କ ପାର୍ଟିରେ କାର୍ଯ୍ୟ କରିବେ ତାଙ୍କୁ ସେ ଉଚିତ ମୂଲ୍ୟ ଦେବେ ଏବଂ ଯଦି ସେ କିଛି ଭୁଲ କରୁଛନ୍ତି ତାର ଦଣ୍ଡ ମଧ୍ୟ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଶୁଭଜିତ, ଅର୍ଗସ ନ୍ୟୁଜ୍।